ଦଶମ ଶ୍ରେଣୀ ପରିମିତି 5 ଏର କ୍ୱେଶ୍ଚନ୍ ନମ୍ବର 3କୁ ଆମେ ଆଜି ଡିସ୍କସନ୍ କରିବା ଆଉ ତାର ସମସ୍ତ ଉତ୍ତର ଗୁଡ଼ିକୁ ବାହାର କରିବା। ଦେଖ, ପ୍ରଥମ ପ୍ରଶ୍ନରେ ଅଛି, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ଆମେ ଆଗରୁ ଜାଣିଛୁ ଯେ ପରିମିତ ଚାପ ଦେଇଛି, ତାକୁ ଆମେ ଏଲ୍ ନାମରେ ନାମିତ କରୁ ଆଉ ବ୍ୟାସାର୍ଦ୍ଧ ଗୁଡ଼ିକୁ ଆର୍ ନାମରେ ନାମିତ କରୁ। ବ୍ୟାସାର୍ଦ୍ଧ ଦେଇଦେଇଛି ଆର୍ ଇକ୍ୱାଲ ଟୁ 10.5 ବେଲେ ଏବେ ଆମେ ବାହାର କରିବା କେମିତି? ଏହାର ସୂତ୍ର ଗୋଟେ ଆମେ ପୂର୍ବ କ୍ଲାସରେ କରିଛୁ। ଏଲ୍ is equal to ଆମେ ଜାଣିଛୁ theta by 180 into pi r। ଆଉ ଗୋଟେ ମଧ୍ୟ ଅଛି theta by 360 into 2 pi r। 2 ଆଉ 180 ମୁଁ କରିଥିଲି, ସେଇଟା ଦେଖିଦେବେ ସେ ପ୍ରିଭିୟସ୍ ଭିଡ଼ିଓଟାକୁ। ଏଠାରେ ଏସବୁ ମୂଲ୍ୟ ଆମେ ପକାଇବା। ଏଲ୍ is equal to ଆମେ କ'ଣ ଜାଣିଛୁ? 11 is equal to theta by 180 into ପାଇର ମୂଲ୍ୟ ଏଠି ଦେଇଦେଇଛି 22 ବିଭକ୍ତକ 7। ଆରଟା କେତେ ଦେଇଛି? ଆରଟା ଦେଇଛି 10.5। 10.5କୁ 105 ବିଭକ୍ତକ 10 ମଧ୍ୟ ଲେଖି ହେବ, ସେଟା ତ ଜାଣିଥିବ। 105 ବାଇ 10 ଯଦି କରାହେଲା, ଦେଖ, ଏବେ ଏହାକୁ ଆମେ ସମାଧାନ କରିବା। That implies କ'ଣ ହେବ? ଏଠାରେ ଥିଟା ଉପରେ ଅଛି, କାହା କାହା ସହିତ ଗୁଣନ ହେଇଛି? 22 ଆଉ 105 ସହିତ ଗୁଣନ ହେଇଛି। ଯଦି ମୁଁ ଏହାକୁ ଆଉ ଟିକେ କ୍ଲିୟରଲି ଲେଖିଦେବି, ଦେଖ, ଥିଟା ଇଣ୍ଟୁ 22 ଇଣ୍ଟୁ 105 ସମାନ କ'ଣ ହବ? ଏ ପଟକୁ ପଳେଇଯିବ, 11 ଗୁଣନ 180 ଗୁଣନ 7 ଗୁଣନ 10। ଏବେ ଖାଲି ଥିଟା ଆମକୁ ଦରକାର ଅଛି। ଥିଟା ସମାନ କ'ଣ ହବ? ଏଟା ଯେମିତି ଅଛି ସେମିତି ଲେଖିଦେବା, 11 into 180 into 7 into 10 by 22 ଗୁଣନ 105। ଦଶମିକ ହରଣ ଟିକେ ଲେନ୍ଦି ହେବ ବୋଲି ଏଟାକୁ ଆମେ ଭଗ୍ନାଂଶରେ ପରିଣତ କରିଦେଲା। ଏବେ ଦେଖ, 11କୁ 2ରେ କାଟିଦେଲି, 2ରେ ଏହାକୁ କାଟିଲେ କେତେରେ ଯିବ? 90ରେ ଯିବ। 7ରେ 15ରେ ଯିବ ଇଏ। ଆଉ ଆମେ ଜାଣିଛୁ 1590 10 10 କେତେ ହେଲା? 60। 60 ଡିଗ୍ରୀ ଏଇଟା ଆମର ବାହାରିବ। ଏଇଟା ଆମର ବାହାରିବ 60 ଡିଗ୍ରୀ ହେଲା। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ ଅଛି, 11 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ, ଆମର 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେଲା, ବ୍ୟାସାର୍ଦ୍ଧ 21 ହେଲା, 21 ବ୍ୟାସାର୍ଦ୍ଧ ହେଲା ଆଉ ଡିଗ୍ରୀ ପରିମାପ କେତେ ଦେଇଛି? 72 ଦେଇଛି। ଏବେ ମାଗିଛି ଏଲଟା ମାଗିଛି, ସେଇ ସୂତ୍ର ଆମେ ପକେଇବା। ଏଠି ଆମେ ଜାଣିଛୁ ଏଠାରେ ବ୍ୟାସାର୍ଦ୍ଧ ଆର୍ is equal to 21 ଦେଲା, ଡିଗ୍ରୀ ପରିମାପ theta is equal to 72 degree ଦେଇଛି ଆଉ ଏଲଟା ଦେଇନି। ଆମେ ଡାଇରେକ୍ଟ ଏଲ୍ କୁ ନେଇକି କରିଦେବା, theta by 180 into pi r ସମାନ, ଏଲଟା ତ ଦେଇନି ଆମକୁ, ଥିଟା ଦେଇଛି 72, 72 ବାଇ 180 ଗୁଣନ 22 ବିଭକ୍ତକ 7 ଗୁଣନ 21। 7ରେ 21 ଗଲା 3, 3ରେ 180 ଗଲା 60ରେ, ଆଉ ଆମର 60 ଆଉ 72 କୋଉଠି ଯିବ? 1272, 12 ପଞ୍ଚା 60 ରହିଲା କ'ଣ? 22 ଗୁଣନ 6 ସମାନ କେତେ? 132 ବାଇ 5। ଏହାକୁ ସମାଧାନ କଲେ କେତେ ହେବ? 5 ଦୁଗୁଣେ 10, 5 ଶକ 30, ଦଶମିକ ଆସିଲା 20, 5 20, 26.4 ଏହାର ଆନ୍ସର ହେବ। କୋଉଟା? ଏଇ ଏଲଟା ହେବ ଆମର 26.4 ହେଲା। ତାପରେ ସିରେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ଏଥିରେ ବ୍ୟାସାର୍ଦ୍ଧ ଆମକୁ ମାଗିଛି, ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ଏ ଥିଟା ଦେଇଦେଇଛି ଆମକୁ 10 ଡିଗ୍ରୀ ଏଠି ଦେଇଛି ଆଉ ଏଲଟା ଦେଇଛି 11। ଏଠି ଲେଖିଦେବା ଥିଟାରେ, ଏଠାରେ ଆମେ ଲେଖିବା 10 ଡିଗ୍ରୀ, ଆରଟା ଦେଇନି, ଆରେ ପ୍ରଶ୍ନବାଚକ ଦେଇଦଉ, ଆଉ ଏଲଟା ଦେଇଛି ସମାନ 11।
ଏବେ ଆମକୁ ବାହାର କରିବାକୁ ପଡ଼ିବ ଏହାର ବ୍ୟାସାର୍ଦ୍ଧ। ସେଇ ସୂତ୍ର ଆମେ ଏଠାରେ ମଧ୍ୟ ନେଇପାରିବା, L is equal to theta by 180 into pi ଜାଗାରେ ମୁଁ ଲେଖିଦେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍ ରେ ଆମେ ଛାଡ଼ିଦେବା। ଏଲ୍ଟା ହେଲା, that implies ଏଲ୍ଟା 11 ସମାନ ଥିଟା ଜାଗାରେ କେତେ ନେବା? 10 ବାଇ 180 ଗୁଣନ 22 ବିଭକ୍ତକ 7 ଗୁଣନ ଆର୍। ଦେଖ, ଏଠି ଆର୍ ଯୋଉ ଅଛି, ଆର୍ ବାଇ 1 କିଛି ନଥିଲେ, ଏଠାରେ ଆର୍ ବାଇ 1 ଅଛି। ଏଇଟା ଉପରେ ସବୁ ରହିଲା, ତଳେ ରହିଲା ଆମର 180 ଗୁଣନ 7। ଏପଟକୁ ଗଲେ କ'ଣ ହବ? ଏ ଗୁଣନ ହେଇଯିବ କାହା ସାଙ୍ଗରେ? 11 ସହିତ ଗୁଣନ ହେଇଯିବ। ସେଥିପାଇଁ ଯଦି ଆମେ ଆର୍ କୁ ବାହାର କରିବା, ଆର୍ ସେ ଯିଏ ଗୁଣନ ହେଇଛି ତାକୁ ଆମେ ତଳ ରଖିବା। ଏଠି କ'ଣ ହବ? ଏ ପଟକୁ ଯାଇଥିଲେ କ'ଣ 11 ଇଣ୍ଟୁ 180 ଇଣ୍ଟୁ 7 ବିଭକ୍ତକ ଯେଉଁମାନେ ଆର୍ ସହିତ ଗୁଣନ ହେଇଥିଲେ ଏଠି ହରଣ ହେଇଯିବେ, 10 ଗୁଣନ 22। ଏବେ ଏହାକୁ ସମାଧାନ କରିଦେବା। 11 ଦୁଣେ 2 90ରେ ଗଲା, 10 ନୂଆ 9 ସତା 63। 63 କ'ଣ ଆମର ଆର୍ ସମାନ 63 ସେଣ୍ଟିମିଟର କହିଛି ନା, ସେଣ୍ଟିମିଟର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଛି, ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ। ଏଟା ବ୍ୟାସାର୍ଦ୍ଧ ହେଲେ ଏଟାକୁ ଏକ୍ସ ନାଁରେ ନାମିତ କରାହେଇଛି, ଏକ୍ସ ଏକକ, ଏପଟେ ମଧ୍ୟ ଏକ୍ସ ଏକକ। ଚାପର ଦୈର୍ଘ୍ୟ ୱାଇ ଏକକ। ଏଇ ଏଲ୍ ଟା ଏଥିରେ କ'ଣ ହେଲା? ୱାଇ ହେଲା। ଆଉ ଏହାର ଡିଗ୍ରୀ ପରିମାପ ହେଇଛି ଜେଡ୍, ଏଇଟା ହେଇଛି ଆମର ଜେଡ୍ ଡିଗ୍ରୀ। ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର। ଆଚ୍ଛା, ଏଠାରେ ଆମେ ଲେଖିଦେବା, ସେଇ ସୂତ୍ରକୁ ଲେଖିବା। ଏଠାରେ ଆମର ଆର୍ is equal to କେତେ ଦେଇଛି? X. Theta is equal to କେତେ ଦେଇଛି? ଜେଡ୍ ଡିଗ୍ରୀ। ଆଉ ଏଲ୍ is equal to କେତେ ଦେଇଛି? ୱାଇ। ତାହେଲେ ଆମ ସୂତ୍ର ଅନୁଯାୟୀ ଆମେ ଜାଣିଛୁ L is equal to theta by 180 into pi r. That implies ଆମେ ଏଲ୍ ଜାଗାରେ କେତେ ନେବା? ୱାଇ ନେବା। Y is equal to theta ଜାଗାରେ କେତେ ନେବା? ଜେଡ୍ ନେବା, ବାଇ 180, ପାଇ ଆକାର ରହିବ, ଯେହେତୁ ପାଇ ଆକାର କହିଛି, ତାର କିଛି ମୂଲ୍ୟ ଆମେ ଏଠି ପକେଇ ପାରିବାନି। ଆର୍ ଟା କ'ଣ ଦେଇଛି? ଏକ୍ସ ଦେଇଛି। ହେଲେ ଏଠାରେ ଆମକୁ ବ୍ୟାସାର୍ଦ୍ଧ ମାଗିଛି, ମାନେ ଏଇ ଯୋଉ ବ୍ୟାସାର୍ଦ୍ଧକୁ ପାଏ ଆକାରରେ ନିର୍ଣ୍ଣୟ କର ବୋଲି କୁହାଯାଇଛି। ବୋଲେ ଆମେ ଏକ୍ସ କୁ ବାହାର କରିଦେବା ଡାଇରେକ୍ଟ। ବୋଲେ ଏକ୍ସ ସମାନ କ'ଣ ହବ? ଏ 180ଟା ୱାଇ ସହିତ ଗୁଣନ ହେଇଯିବ, 180 ଗୁଣନ ୱାଇ, ହରଣରେ କିଏ ରହିବେ? ପାଏ ଆଉ ଜେଡ୍। ପାଏ ମାଧ୍ୟମରେ ହେଲେ x is equal to 180 pi, 180 into y by pi z। ଏଇଟା ଆମର ପାଏ ମାଧ୍ୟମରେ ପ୍ରକାଶ ହେଇଗଲା। ତାପରେ ଇ କୁ କରିବା। ଇ ରେ ଅଛି, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଏଠାରେ ଆକୁ ପୁରା ମିଟାଇବାକୁ ପଡିବ। ଏଠାରେ କହିଛି ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେବ, ସେଥିରେ କ'ଣ ଦେଇଛି? ତାର ବାହୁର ଦୈର୍ଘ୍ୟ କହିଛି ଏ ଏକକ। ଏଠାରେ ଗୋଟେ ବର୍ଗଚିତ୍ର ଆମକୁ ଅଙ୍କନ କରିବାକୁ ପଡିବ ଭିତରେ ବୁଝିବା ପାଇଁ। ଗୋଟେ ବର୍ଗଚିତ୍ର ହେଲା। ସେ ବର୍ଗଚିତ୍ରରେ କ'ଣ କହିଛି? ଆଉ ମଧ୍ୟବିନ୍ଦୁ ହେଲା ଆମର ଓ। ଓ ନେଲେ ବି ଚଳିବ, ନ ନେଲେ ବି ଚଳିବ, ଏଟା ଜାଣିବା ପାଇଁ କହୁଛି। ଏଠାରେ କ'ଣ ହେଇଛି? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ଏଠି ବ୍ୟାସାର୍ଦ୍ଧ ଗୋଟେ ବୃତ୍ତର, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେବ, ଏବେ କରିବା ଦେଖିବ। ଆଉ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ବୋଲେ ଏଠାରେ ଆମକୁ ସମ୍ପର୍କ ବାହାର କରିବା ପାଇଁ କ'ଣ କରିବାକୁ ପଡିବ? ସେଇ ବର୍ଗଚିତ୍ର ଆଉ ବୃତ୍ତ ମଧ୍ୟରେ ଗୋଟେ କମନ ଥିବ, କ'ଣ ସେଇଟା ଆମେ ସେଇଟାକୁ ଫାଇଣ୍ଡ ଆଉଟ କରିବାକୁ ପଡିବ। ଦେଖ, ଏଠାରେ କହିଛି ସେ ଆର୍ କହିଛି, ଯଦି ଆର୍ କହିଛି, ଦେଖ ଏଇଟାକୁ ମୁଁ ଯଦି ଯୋଡ଼ିଦେଲି, ଏଇଟା କ'ଣ ଆମର ଆର୍ ହେଲା।
ଏଇଟା କାହାର? ଏଇଟା କ'ଣ ହେଲା? ଆମର ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଯଦି ଏ ଟୋଟାଲଟାକୁ ଯଦି ଯୋଡ଼ାଗଲା, ଏମିତି ଯଦି ଯୋଡ଼ାଗଲା ବୋଲେ ଏଇଟା କ'ଣ ହେଲା? ଏଇଟା ବର୍ଗଚିତ୍ରର ଗୋଟେ କର୍ଣ୍ଣ ବାହାରିଗଲା। ବର୍ଗଚିତ୍ରର କର୍ଣ୍ଣ ସମାନ ଏବେ କ'ଣ ହେଲା? ଆମେ ଜାଣିଛୁ ଏଇଟା ହେଲା ଆମର କ'ଣ? କେନ୍ଦ୍ରବିନ୍ଦୁ। ସେଇଠୁ ଏଇଟା ହେଲା ଆମର ବ୍ୟାସାର୍ଦ୍ଧ। ଏପଟେ ବି ଗୋଟେ ବ୍ୟାସାର୍ଦ୍ଧ ଯିବ, ଏଇଟା ମଧ୍ୟ ଗୋଟେ ଆର୍ ହେବ। ବୋଲେ ଏବେ ଆମେ ଜାଣିଲା ଏଇ ବର୍ଗଚିତ୍ରର ଏଠାରେ ଯୋଉ ଆସିଲା, ବର୍ଗଚିତ୍ରର କର୍ଣ୍ଣ ସମାନ କ'ଣ ହେଲା? କର୍ଣ୍ଣ ସମାନ ଆମେ ଜାଣିଲା r plus r is equal to 2r ହେଲା। ଏବେ ଆମେ ତାର ବାହାର କରିବାକୁ ପଡିବ ତାର ରିଲେସନଟା। ଏବେ ରିଲେସନ କେମିତି କାଢିବା ଦେଖ। ଆମେ ଜାଣିଛୁ ଗୋଟେ ବର୍ଗଚିତ୍ରର କର୍ଣ୍ଣ ଆଉ ବାହୁର ଦୈର୍ଘ୍ୟ କେତେ ଦେଇଛି? ଏ ଦେଇଛି, ହେଲା। ଆମେ ଯଦି ବାହୁର ଦୈର୍ଘ୍ୟକୁ ବାହାର କରିବା ତାହେଲେ ସୂତ୍ର କ'ଣ? ଆମେ ଜାଣିଛୁ କର୍ଣ୍ଣ ବାଇ √2। ଯଦି ଏଠାରେ ଆମେ ବାହୁ ଯୋଉ ଅଛି, ବାହୁ ଏ ସମାନ ଆମେ ଜାଣିଛୁ କର୍ଣ୍ଣ ବାଇ √2। କର୍ଣ୍ଣ ସମାନ √2 ଏ ବୋଲେ ଏ ସମାନ କର୍ଣ୍ଣ ବାଇ √2 ହେଲା, ସେଇ ସମାନ ଜିନିଷ। ଦେଖ, ଏଠାରେ କ'ଣ କରିବା? ଏ ଲେଖିବା। ଏ ସମାନ କର୍ଣ୍ଣ କେତେ ହେଇଛି ଆମର? 2r by √2। That implies a ସମାନ କ'ଣ ହବ? 2r ଦେଇଛି, 2ଟା ଆମେ 2 ସମାନ √2 ଗୁଣନ √2 କରିପାରିବା ନା? ତଳେ ଯେହେତୁ √2 ଦେଇଛି, ଗୋଟେ √2 କାଟିବା ପାଇଁ √2 ଗୁଣନ √2 into r by √2। ଏଟା √2 √2 କଟିଲା, ରହିଲା କ'ଣ? A is equal to √2 r। ଏଟା ହେଲା ଏ ଆଉ ଆର୍ ର ସମ୍ପର୍କ ଆମ ସେଇଟା ହେଲା, ମାନେ ଏହାର ବାହୁ, ବର୍ଗଚିତ୍ରର ବାହୁ ଆଉ ଆମର ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟରେ ଆମର ସମ୍ପର୍କ ଆସିଗଲା a is equal to √2 r। Okay, thank you.